ଆମ ଆଗରେ ଭାରତ ଛୁଆ, ଭାରତକୁ ଆମେ କୁକୁର ଭଳି ହରାଇବୁ, ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ପାକିସ୍ତାନୀ ଭାଇସ୍ କ୍ୟାପ୍ଟେନ୍ ମୋହମ୍ମଦ ରିଜୱାନ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆସନ୍ତା ଅକ୍ଟୋବର 14 ତାରିଖରେ ହେବ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଏହି ମ୍ୟାଚ୍କୁ ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ସ ମାନେ ଚାହିଁ ରହିଛନ୍ତି। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପଡ଼ିଆ ବାହାରୁ ଦୁଇ ଦଳ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ଦୁଇ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବିଶ୍ୱକପ୍ର ପଏଣ୍ଟ ଟେବୁଲକୁ ଲିଡ୍ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବାବରଙ୍କ ବ୍ୟାଟ୍ ନ ଚାଲି ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ 345 ରନ୍ର ଟାର୍ଗେଟକୁ ଅତି ସହଜରେ ଚେଜ୍ କରି ନେଇଥିଲା। ମୋହମ୍ମଦ ରିଜୱାନ ଏବେ କ୍ୟାରିୟରର ଶ୍ରେଷ୍ଠ ଫର୍ମ ଦେଇ ଗତି କରୁଥିବା ବେଳେ ଭାରତ ପାଇଁ ରିଜୱାନଙ୍କ ଫର୍ମ କୌଣସି ଖରାପ ସ୍ୱପ୍ନଠାରୁ ମଧ୍ୟ କମ୍ ନୁହେଁ। ତେବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମୋହମ୍ମଦ ରିଜୱାନଙ୍କ ମ୍ୟାଚ୍ ୱିନିଂ ନକ୍ ପରଠାରୁ ରିଜୱାନଙ୍କ କନଫିଡେନ୍ସ ଏବେ ଆକାଶ ଛୁଆଁ ଅଛି। ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଭାରତକୁ ଆମେ ଅତି ସହଜରେ ମ୍ୟାଚ୍ ଜିତିବାକୁ ଦେବୁ ନାହିଁ। ଭାରତ ଭଲ ହିଁ ତାଙ୍କ ମାଟିରେ ଖେଳିଥାଇପାରେ, କିନ୍ତୁ ଆମେ ବି ଭାରତକୁ କଡ଼ା ଟକ୍କର ଦେବୁ। ଯଦି ମୋ ବ୍ୟାଟ୍ ଚାଲେ, ତେବେ ଭାରତକୁ ମୁଁ କୁକୁର ଭଳି ପିଟିବି। ରିଜୱାନ ପୁଣି କହିଛନ୍ତି, 2022 ଟି20 ବିଶ୍ୱକପ୍ ଏବଂ ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନର ପରାଜୟର ବଦଲା ନେବୁ ଏକା ସାଙ୍ଗରେ। ତେବେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ରହିଛି ସମସ୍ତଙ୍କର ଅପେକ୍ଷା। ଅହମ୍ମଦାବାଦ ମଇଦାନ ହିଁ ଉତ୍ତର ଦେବ କେଉଁ ପାଣି କୁଆଡ଼େ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶନିବାର ଦିନ ଏହି ମ୍ୟାଚ୍ରେ ପାକିସ୍ତାନ ଜିତିବ ନା ଭାରତ ପୁଣି ଥରେ ଜିତି ପାକିସ୍ତାନ?